ନମସ୍କାର ଦୋସ୍ତ, ଆଜି ଫୁଲ୍ ଭିଡ଼ିଓ ୱାଚ୍ କରିବି, ଗୋଟେ ଚଇତାର କାହାଣୀ କହିବି। ଚଇତା ଦୁଇ ମାଇପ ର ଘଇତା ବେଶୀ ଛୋଡ଼ି ଛାଡ଼ି ହେଉଛି ବୋଲି ତା ଭିଡ଼ିଓଟା ଗୋଟେ ବାହାର କରୁଛି। କଣ୍ଟ୍ରୋଭର୍ସିକି ନେଇ ସେ ଚଇତାର କାହାଣୀଟା ପୁରା ଜୋରସୋରରେ ଜମିଛି, ସେଇଥିପାଇଁ ଭିଡ଼ିଓଟା ଆଣୁଛି। ଗୋଟେ ରୋଷ୍ଟିଂ ଟାଇପ୍ର ଭିଡ଼ିଓ, କିନ୍ତୁ ସଦାସଦି ବେଶୀ ନାହିଁ, ଟିକେ ହାଲକା ଫୁଲକା। ତା ଆଉ କେହି ନୁହଁ, ସେ ହେଉଛି ମନୋଜ ମିଶ୍ର ଚଇତା। ଜଣକୁ ବାହା ହେଇଥିଲା ମାନା ମିଶ୍ର ବୋଲି ଜଣକୁ, ତାକୁ ବହୁତ ଟର୍ଚର କରିକିରି ଯାହା କରିଛି ତମେ ତ ନ୍ୟୁଜ୍ରେ ଶୁଣିଥିବ ଆରାମସେ। ଏବେ ଆଉ ଜଣକୁ ଆଣିଛି, ସେ ପୁଣି 55 ବର୍ଷ 60 ବର୍ଷ ବୋଧେ ମନୋଜ ମିଶ୍ରକୁ ପାଖାପାଖି ହେବ। ଏ ବୟସରେ ସେ ଆଉ ଥରେ ବାହା ହେଇଛି। ବାହାଘର କହି କୁହାହେଇଯିବନି, ସିଏ ଜଣକୁ ମାନେ ରଖିଛି, ମାନେ ରଖିଥା ବୋଲି ତାକୁ କୁହାଯିବ। ତାଙ୍କର ଆଉ ଗୋଟେ ଝିଅ ଅଛି, 10 ବର୍ଷର ଗୋଟେ ଝିଅଟା। ତା ନାଁଟା ମୁଁ ନେବାକୁ ଚାହୁଁନି, କାହିଁକିନା ସିଏ ବିଚରା ଇଏ ପିଲାଟା, ନିରୀହ ପିଲାଟା, ତା ନାଁ ନେଲେ କ'ଣ ଗୋଟେ ଇଏ ହେବ। 10 ବର୍ଷ ନୁହଁ, ସେ 10th କ୍ଲାସ୍ରେ ଏବେ ପଢ଼ୁଛି ବର୍ତ୍ତମାନ ପାଇଁକା, ଭୁବନେଶ୍ୱର ପଢ଼ୁଛି ସେ ପିଲାଟା। ମୋ କହିବା କଥା, ତାକୁ ଯେତେବେଳେ ତା ସାଙ୍ଗସାଥିମାନେ ତାକୁ ପଚାରିବେ, କହିବେ ତୋ ବାପା ଯୋଡ଼େ ବାହା ହେଇଗଲା, ତା ଇଜ୍ଜତ ପୁରା ଅଲଗା ପ୍ରକାର ହେଇଯିବ। ତାକୁ ଆଉ ଯେଉଁମାନେ ମାନେ ଭଲ ପାଉଥିବେ କି ଇଏ କରୁଥିବେ, ସେ ସାର୍ମାନେ ଏମାନେ, ସେମାନଙ୍କ ଦୃଷ୍ଟିରେ ସେ ପୁରା ତଳକୁ ପଳେଇବ। ତାପରେ ତା ଲଭ୍ ଲାଇଫ୍ ପୁରା ଆଗକୁ ପୁରା ବେକାର ହେବାର ପୁରା ସମ୍ଭାବନା ପୁରା 100% ଅଛି। ସାଙ୍ଗସାଥି ତା ଇଏ ସବୁ ତା ଯେତେ ଜଣ ଅଛନ୍ତି ତା ସାଙ୍ଗସାଥି, ତା ଚିହ୍ନା ପରିଚୟ, ତାଙ୍କ ଆଗରେ ତା ଇଜ୍ଜତ ପୁରା ତଳେ ପଡ଼ିଗଲା। କାହିଁକିନା ତା ବାପା ଆଉ ଥରେ ମାନେ ଯେଉଁ ବର୍ଷରେ ତା ଆଉ 2 ବର୍ଷ ପରେ ବୋଧେ ତା ବାହାଘର ହେଇଥାନ୍ତା, ବରଂ ସିଏ କାହାକୁ ହେଲେ ଭଲ ପାଉଥିବ, ସ୍କୁଲରେ ଲଭ୍ କରୁଥିବ, ତା ଭଲ ପାଇବା ବୟସରେ ତା ବାପା ଆଉ ଜଣକୁ ମାନେ ବାହା ହେଇକିରି ତାର ଗୋଟେ ସେକେଣ୍ଡ ବୋଉ ଗୋଟେ ଆଣିଛି, ମାନେ ମମି ଯାହାକୁ କହନ୍ତି, ଯାହା ସିଏ ଡାକୁଥିବ ବୋଧେ ତା ବୋଉକୁ, ସେଇ ଅନୁସାରେ ମୁଁ ତାକୁ କହୁଛି। ମାନେ ଏତେ ବେକାରିଆ ଲୋକ ସିଏ, ମାନେ ଇଏ ନାହିଁ। ଆଉ ତା ବିଷୟରେ ତ ଯେତେ କହିଲେ କମ୍ ହେବ। ତା ବିଷୟରେ ଗୋଟେ ପର୍ସନାଲ୍ ଭିଡ଼ିଓଟା ଆଣିବି। ଏ ଭିଡ଼ିଓଟା ତାକୁ ନେଇକିରି ତ ଯେତିକି ଥିଲା, ଆଇଲଭ୍_ୟୁ2 ଫିଲ୍ମ ଗୋଟେ ନେଇକି ସେତିକି ଥିଲା। ମୁଁ ଗୋଟେ ଫିଲ୍ମ 2 ବିଷୟରେ ଗୋଟେ କିଛି କହୁଛି। ଲଭ୍ ୟୁ 2ଟା ଭଲ କି ଖରାପ ଫିଲ୍ମ ସେଥିପାଇଁ ମୁଁ ଏତେଟା କହୁନି। ଗୋଟେ ଫିଲ୍ମ କି ଭଲ କି ଖରାପ, ଅଡ଼ିଏନ୍ସ ମାନେ ଯେଉଁମାନେ ଆପଣମାନେ ଦେଖୁଛନ୍ତି କି ମୁଁ ଯେଉଁ ପିକ୍ଚର ଦେଖିବାକୁ ଯିବି, ସେ ଫିଲ୍ମରେ 3 ଘଣ୍ଟା ବସି, 2 ଘଣ୍ଟା 2.5 ଘଣ୍ଟା କି 3 ଘଣ୍ଟାର ପିକ୍ଚର ହେଇଥିବ, 2 ଘଣ୍ଟା ଉପରକୁ ହେଇଥିବ ଫିଲ୍ମଟା। ମୁଁ ଏ ଫିଲ୍ମଟା ଦେଖିନି, କାଲି ପରଦିନ ଭିତରେ ଦେଖିବାକୁ ଫିଲ୍ମଟା। ମେନ୍ କଥା ଆମେମାନେ ଅଡ଼ିଏନ୍ସ ମାନେ ହିଁ କହିବା ଫିଲ୍ମ ଭଲ କି ଖରାପ, କି ଫିଲ୍ମର କିଛି ଗୋଟେ ଅମୁକ ସମୁକ ଢିଙ୍କି ବଗ ଗୋଟେ କିଛି ଗୋଟେ ଭଲସେ ଅଛି, ଆମେ ସେ ଫିଲ୍ମକି ଗୋଟେ ନେଇକରି କିଛି ଗୋଟେ ଆରାମସେ ଗୋଟେ ମନ୍ତବ୍ୟ ଦେବା କି ଭଲ ଖରାପର କିଛି ଗୋଟେ ଟିପ୍ପଣୀ ଦେବା। ସେମାନେ ଯେହେତୁ ବହୁତ ଫିଲ୍ମର ମାନେ କୁ ଆକ୍ଟିଂ ସ୍କୁଲରେ କି ଆକ୍ଟିଂ ଇଏରେ ସେ କିଛି ପଢ଼ାପଢ଼ି କରିଛନ୍ତି, ଫିଲ୍ମର ଭଲ ଖରାପଟା ସେମାନେ ଆଖି ହୁଏତ ବେଶୀ ଦେଖାଯାଇଥାଇପାରେ ଯେଉଁମାନେ ଅଲଗା ଅଛନ୍ତି। କିନ୍ତୁ ମନୋଜ ମିଶ୍ର, ତୁ ତ କହିଥିଲୁ ନା ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭାଗ ଭାଗ କରିଦେବୁ ବୋଲି। ତୁ ଯେହେତୁ ପୂର୍ବ ଓଡ଼ିଶାର ଲୋକକୁ ପିକ୍ଚରକୁ ତୁ ପଶ୍ଚିମ ଓଡ଼ିଶା ଲୋକ କାହିଁକି ତୁ ଅତମ ଇଏ କରୁଛୁ? ତା ତମ ଗୀତ ମାନେ ବହୁତ ବଢ଼ିଆ, ତମ ଗୀତ ବହୁତ ଭଲ ଲାଗେ ଦେଖିବାକୁ ଶୁଣିବାକୁ, କିନ୍ତୁ ତମର ଲାଙ୍ଗୁଏଜରେ ଫିଲ୍ମ ଯଦି ଆମ ପୂର୍ବ ଓଡ଼ିଶାରେ ଆମର ଯେଉଁ ନର୍ମାଲ ଯେଉଁ ପୁରୀ କଟକ ଭୁବନେଶ୍ୱର ଯେଉଁ ଏରିଆର ଲୋକ ଅଛନ୍ତି, ସେମାନେ ତମ ସେ ଫିଲ୍ମକୁ ମାନେ ଭଲ ଲାଗିବନି ଦେଖିବାକୁ, 3 ଘଣ୍ଟା ବସି ଦେଖିବେନି। ତମେ କହୁଛୁ 1 ମିନିଟ୍ ଫିଲ୍ମ 2 ମିନିଟ୍ ଦେଖିବା ନଥିଲା କି 4 ମିନିଟ୍ ଦେଖିବା ନଥିଲା ଉଠି ଆଇଲୁ। ତୁ ଆଗ ୟୁଟ୍ୟୁବରେ କହିଦେ ଯେଉଁ ଟାଇପ୍ର କହୁଥିଲୁ, ଆମେ ଜାଣିଛୁ ଯେ ତୁ ଗଲା ମାନେ ସେ ଫିଲ୍ମଟାକୁ ଖରାପ ହିଁ କହିଥାଇପାରିବୁ। ଗୋଟେ ବଡ଼ ରାଣ୍ଡୁଆ ବୋଲିକା ସେ କଥାରେ କିଛି ଗୋଟେ ଡାଉଟ୍ ନାହିଁ, କାହିଁକିନା ଆମେ ଜାଣିଛୁ ତୋ ବିଷୟରେ ବହୁତ ନ୍ୟୁଜ୍ ବହୁତ ଇଏ ଆସିଛି ଯେ ତୁ ଆକୁ ତାକୁ କାଷ୍ଟିଂ କାଉଚର ଇଏ କରିବାକୁ ଯାଇଛୁ। ଗୋଟେ କି ପଣ୍ଡା ଗୋଟେ ତା ନାଁ, ସିଏ ଆରାମସେ କହୁଥିଲା ନ୍ୟୁଜ୍ରେ, ଆମେ ଯେ ଦେଖିଛୁ ନା। ତୋ ସାଙ୍ଗରେ ଆମର ଭାଇ ବନ୍ଧୁ କ'ଣ ସମ୍ପର୍କ କିଛି ଗୋଟେ ଅଛି ଥୋଡ଼ି ନା। ହିରୋଇନଟା ତା ଦେହରେ ପ୍ରଡ୍ୟୁସ୍ କରୁଥିଲୁ ତୋ ମାଇଣ୍ଡ ଗେମ୍ ପିକ୍ଚରରେ। ମାଇଣ୍ଡ ଗେମ୍ଟା ତ ଗୋଟେ ଇଏ ଫିଲ୍ମ ହେଇଥିଲା କି ସେ ଗୋଟେ ପାର୍ସଲ ବୋମାକୁ ନେଇ ସେ ଗୋଟେ ଫିଲ୍ମଟା କରିଥିଲୁ। ତାପରେ ବହୁତ କଣ୍ଟ୍ରୋଭର୍ସି ହେଇଥିଲା, କେସ୍ କାସ୍ ହେଇଥିଲା, ସେ ଫିଲ୍ମ ଚାଲିନଥିଲା ଏତେଟା। ତାପରେ ତୁ ଏତେ ଆସିଲୁ ତା ରାମ ଫିଲ୍ମକୁ, ତୋ ଫିଲ୍ମ ଅଧିକା ରାମ ଫିଲ୍ମଟା ବହୁତ ଭଲ ଲାଗିବ ବୋଲିକା ତୁ ଭୟରେ ରାମ ଫିଲ୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲୁ। ଏମିତି କ'ଣ ହେଇ କଣ୍ଟ୍ରୋଭର୍ସି ହେଇଥିଲା ତୋର ସେ ନ୍ୟୁଜ୍ଟା ଆମେ ଯାହା ଦେଖିଥିଲୁ ସେତେବେଳେ ମୋ ମାଇଣ୍ଡରେ ଏତେଟା ପଶିନଥିଲା। ଯେତେବେଳେ ଆଇଲଭ୍_ୟୁ2 ପିକ୍ଚର ନେଇକି ଆସିଲା, ତା ଦେହରେ ଗୋଟେ ହିରୋଇନଟା ପ୍ରଡ୍ୟୁସ୍ କରିଥିଲୁ ତୁ ମାଇଣ୍ଡ ଗେମ୍ର, କ'ଣ ଗୋଟେ ଛୋଟ ହିରୋଇନଟା ତା ଦେହରେ କହିଥିଲୁ ନା, ଅପ୍ସରା ରାନୀ ଥିଲା, ଅପ୍ସରା ରାନୀ, ଅପ୍ସରା ରାନୀ ନା କ'ଣ ଗୋଟେ ଏମିତି ଗୋଟେ ନାଁଟା ଅଛି। ତମେ ୟୁଟ୍ୟୁବ୍ର ଯାହା ବି ସର୍ଚ୍ଚ କର ସେ ନାଁ ଅପ୍ସରା ରାନୀ ଆସିବ ଭାରି।
ସିଏ ପୁରା ଠିଆ ଠିଆ ଗୋଟେ ବ୍ଲୁ ପିକ୍ଚର କି ବିପି ପିକ୍ଚର ଗୋଟେ ଝିଅ ସାଙ୍ଗେ ସୁଟ୍ କରିଦେଇଛି। ପୁରା ଅଲଗା ପ୍ରକାର ଝିଅ, ମାନେ ସେ ଝିଅ ମାନେ ଆକୁ ମାନେ ମନୋଜ ମିଶ୍ରକୁ ଯେଉଁ ଝିଅ ଜାଣିଥିବ, ମାନେ ତା ସାଙ୍ଗେ ହିରୋଇନ୍ ହେଇଛି କି ତା ସାଙ୍ଗରେ ସଂସ୍ପର୍ଶ ଆସିଥିବ, ମାନେ ସିଏ କେଭଳିଆ ହେଇଥିବ ତୁମମାନେ ଟିକେ ଅନୁମାନ କରିପାରୁଥିବ। ମନୋଜ ମିଶ୍ର ଆଣିଛି ଯେଉଁ ଝିଅକୁ, ସେ ଝିଅ କେଉଁ ଟାଇପ୍ର ହେଇଥିବ ଅନୁମାନ କରୁଥିବ। ମୁଁ ଏଇଥିପାଇଁ କହୁଛି, ତାର ୟୁଟ୍ୟୁବ୍ର ଅପ୍ସରା ରାନୀ ମାରିବ, ସେ ଯେଉଁଭଳିଆ ଭିଡ଼ିଓ କରିଛି, ପୁରା ଅଶ୍ଳୀଳ ଟାଇପ୍ର ଭିଡ଼ିଓ, ସେ ଭିଡ଼ିଓ ମାନେ ସେଇଭଳିଆ ଝିଅ ହିଁ ମନୋଜ ମିଶ୍ରର ବହୁତ ଚଏସ୍ ଥିଲା। କାହିଁକିନା ସିଏ ତା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବ, ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା, ସେ ନିଜେ କହିଛି, ଆରେ ଟୁଟୁ, ତୁ ଚଏସ୍ କରିଦେଲୁ ମୋ ହିରୋଇନ୍ କି, ତାହେଲେ ମୋ ଉପରେ କନଫିଡେନ୍ସ ଅଛି। ମାନେ ତୁ କେତେ ରାତି କ'ଣ ତା ସାଙ୍ଗେ କରୁଥିବୁ କି ଦିନ କ'ଣ କରୁଥିବୁ ଭଗବାନଙ୍କୁ ଜଣା। ସିଏ ପୁରା ଖୁଲମ ଖୁଲା ଝିଅ, ପୁରା ନଙ୍ଗୁଳି ଯାହାକୁ କହନ୍ତିନି, ସିଏ ପୁରା ତାଠୁ ଆହୁରି ଇଏ। ଯେଉଁ ଆଦିତ୍ୟ ବୋଲି ଗୋଟେ ପିଲାଟା ଆସିଲା, ସେ ବହୁତ ଭଲ ପିଲାଟା, ମାନେ କମ୍ ବୟସ ପିଲାଟା। ଗୋଟେ ପିକ୍ଚରରେ କେତେ ଲୋକ କେତେ କାମ ପାଆନ୍ତି, କେତେ ଲୋକ କେତେ, ତୋଠୁ ଅଧିକା ବୋଧେ କେହି ଜାଣିନଥିବେ ତୁ ଏ ଲାଇନ୍ର, କିନ୍ତୁ ତୁ ଗୋଟେ ଏତେ ବଡ଼ ସୈତାନ ହିଁ ବାହାରିଲୁ। ସମସ୍ତଙ୍କର ମାନେ ଏତେ ଖରାପ ଚିନ୍ତାଧାରା ତୋର, ମାନେ ମୋତେ କହିବାକୁ ବହୁତ ଖରାପ ଲାଗୁଛି। ତୁ ଯାହା କଲୁ କଲୁ, ଏ ଫିଲ୍ମ ଯେଉଁ ଅବାଗିଆ ମବାଗିଆରେ କହିଲୁ, ଲୋକମାନେ କେହି ଗଲେନି। ଆଉ ସେକେଣ୍ଡ ଫିଲ୍ମ ତ ତୋର ବି ଆସିବ, ଆଉ କେହି ଦେଖିବାକୁ ବି ଏତେଟା ଯିବାକୁ ଚାହିଁବେନି। ଓଡ଼ିଆ ଫିଲ୍ମର ଅବସ୍ଥା ପୁରା ଖରାପ ହେଇଗଲାଣି, ତୋଠୁ ଅଧିକା ବୋଧେ କେହି ଜାଣିନଥିବେ। ଓଡ଼ିଆ ଫିଲ୍ମ କେହି ଦେଖିବାକୁ ଯାଉନାହାନ୍ତି, ଚାହୁଁନାହାନ୍ତି। କାହିଁକି ନା ଯେ ସାଉଥ୍ ମୁଭି ଯଦି ଗୋଟେ ଅଲ୍ଲୁ ଅର୍ଜୁନ ଆସୁ କି ମହେଶ ବାବୁର ଆସୁ, ସେ ଫିଲ୍ମରେ ଖାଲି ମହେଶ ବାବୁ ଦେଖିଦେବୁ ତ ମନ ଖୁସି ହେଇଯିବ। ଆମ ଓଡ଼ିଆରେ ସେମିତି ହିରୋ ଆଜି ପର୍ଯ୍ୟନ୍ତ ଗୋଟେ ବି କେହି ନାହାନ୍ତି ନା କିଏ ବି ଗୋଟେ କାହା ଫିଲ୍ମ ଗୋଟେ। ଆମେ ଖାଲି ନିଜ ଭାଷା ଗୋଟେ ଭଲ ପାଇବା ପିଲା ଦେଖୁଥିଲେ, ଯେପର୍ଯ୍ୟନ୍ତ ଆମେ ମହେଶ ବାବୁ ହେରିକା ଦେଖିନଥିଲେ। ହଁ, ମନେ ପଡ଼ିଲା, ତା ପ୍ରେମମ୍ ଥିଲା। ସେ ପ୍ରେମମଟା ବୋଧେ ଏତେ ଜୋରରେ ଭାଇରାଲ୍ ହେଲା ଯେ ମାନେ ଯେଉଁ ଫାଇଟିଂ ମାନେ ରାସ୍ତା ଉପରେ ଯେଉଁ ଲେଡ଼ି ଲେଡ଼ି ଇଏ ହେଇଗଲେ, ନ୍ୟୁଜ୍ରୁ ଭାଇରାଲ୍ ହେଇଗଲା। ସେଇଥିପାଇଁ ଲୋକ କହିଲେ ବୋଧେ ପ୍ରକୃତି ମିଶ୍ର ପିକ୍ଚର ଅଛି ନା କ'ଣ, ପ୍ରେମମ୍ ବୋଧେ ଇଏ, ସେଇଥିପାଇଁ ବୋଧେ ଦମମ ଚାଲିଲା କି କ'ଣ, ମୁଁ ଏତେଟା କହିପାରିବିନି। ମୋତେ ଦମମ ଭଲ ଲାଗିଥିଲା ଅବଶ୍ୟ, ମୁଁ ଯାଇଥିଲି ଦେଖିବାକୁ, ଠିକ୍ଠାକ୍ ଲାଗିଥିଲା। ଆମ ଏରିଆରେ ହଲ୍ ନାହିଁ, ଆମେ ଗଲେ ଭୁବନେଶ୍ୱର କି କଟକ ପୁରୀ ହିଁ ଦେଖୁ। ଆମ ଏରିଆରେ ଯେଉଁ 3ଟା ହଲ୍ ଥିଲା ବନ୍ଦ ହେଇଯାଇଛି। ହଲ୍ ସଂଖ୍ୟା କେମିତି ବଢ଼େଇବ ସେ ଚିନ୍ତା ନ କରି ଏମିତି ବେକାରିଆ ଚିନ୍ତା। ତୁ ତ କେତେଟା ବାହା ହେବୁ ଠିକ୍ ନାହିଁ, କେତେଟା ଆଉ ବାହା ହେବୁ। ସେ ଯେଉଁ ଲେଡ଼ି ଆକ୍ଟରକୁ ଯେଉଁ ବାହା ହେଇଛୁ, ସିଏ ତ ତାର ତ କୌଣସି ଗୋଟେ ପିକ୍ଚର ଗୋଟେ ହିଟ୍ ଫିଲ୍ମ ନାହିଁ, କେଉଁ ଫିଲ୍ମରେ ଲିଡ଼୍ କ୍ୟାରେକ୍ଟର ବି ଆସିନଥିଲା କି ଆମେ ଦେଖିନେ। ଆଉ ମୁଁ ଆଉ ସେକେଣ୍ଡ ଭିଡ଼ିଓ ଭଲସେ ବନେଇ, ଭିଡ଼ିଓ ଲମ୍ବା ହେଇଗଲା, ପ୍ରାୟ 8 ମିନିଟ୍ ପାଖାପାଖି ଭିଡ଼ିଓ ହେଇଗଲା। ଆଉ ଭିଡ଼ିଓ ଦୟାକରି ୱାଚ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି 15ଟା ଲାଇକ୍ ହେଲା ଆଉ 50ଟା ସବସ୍କ୍ରାଇବ୍ ହେଲା ଆଉ କମେଣ୍ଟରେ 4-5ଟା ହେଲା, ନେକ୍ସଟ ଭିଡ଼ିଓ ମୁଁ ଯାହାହେଲେ ଆଣିବି। ରହୁଛି, ନମସ୍କାର।